ଆମେ ଏବେ ମୋ ଦାଦାଙ୍କର ମୋର ଆମେ ଏବେ ଯିବୁ ବିଲକୁ ହଳା ପାଇଁ। ହଳା ନା କ'ଣ କୁହନ୍ତି?
ଇଏ ତଳି।
ତଳି ଆଣିବାକୁ ଯିବୁ। ମୋର ତ ଚାଷ ବିଷୟରେ ଏତେ ଜ୍ଞାନ ନାହିଁ। ଆଜି ବାପା ଦାଦା ହେରିକା ଯାଇକିରି ତଳି ଓପାରୁଛନ୍ତି, ମୁଁ ଯାଉଛି ଆଣିବା ପାଇଁ। ଆସ ଆମ ସାଙ୍ଗରେ, ଆମ ଭିଡ଼ିଓ ଦେଖନ୍ତୁ। ଆମେ ଯାଉଛୁ ବିଲକୁ। ଦେଖନ୍ତୁ, ପାଣିରେ ପଶି ଯିବାକୁ ପଡ଼ୁଛି। ଇଏ ହେଉଛି, ଆକୁ କହନ୍ତି ଜୋର। ଜୋର ଭିତରେ ଆମେ ପଶିକିରି ଆମେ ଦାଦାଙ୍କର ମୋର ଯାଉଛୁ ଆମ ବାପାଙ୍କ ପାଖକୁ। ବାପା ଦାଦା ଆମର, ଦାଦା ତାକୁ ତଳି କହନ୍ତି ନା ବିହନ କହନ୍ତି?
ବିହନ ବି କହନ୍ତି, ତଳି ବି କହନ୍ତି।
ତାକୁ ବିହନ ବି କୁହନ୍ତି, ତଳି ବି କୁହନ୍ତି। ମୁଁ ଯାଉଛି। ମୁଁ ତ ଚାଷ ବିଷୟରେ ମୋର ଏତେ ଜ୍ଞାନ ନାହିଁ। ମୁଁ ତ ଜମା ଚାଷ କରିବାକୁ ଆସିନି, ଏଇ ବର୍ଷ ଫାଷ୍ଟ କିରି ଆସୁଛି। ଯାଉଛି। ବହୁତ ପାଣି।
ଏଇ ପାଣି ଭିତରେ ପଶି ଆଣିବା ଆସିବୁ।
ପାଣି ଭିତରେ ପୁଣି ପଶିକିରି ଆମେ ଯାଉଛୁ, ପୁଣି ଆସିଲା ବେଳେ ତଳି ବି ଆଣିକି ଆସିବୁ। ଚାଷ କାମ ବହୁତ କଷ୍ଟ କାମ। ଦାଦା ଚାଲିଛନ୍ତି ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ ଚାଲିଛି। ଏ ବହୁତ ବାଟ ଆମେ ଯିବୁ, ବହୁତ ବାଟ। ରୁହ, ମୁଁ ତ ପାଖେ ପାଖେ ଟିକେ ଯାଏ। ତମେ ତ ଏତେ ଛଡ଼ା ଯାଉଛ, ଡର ମାଡ଼ୁଛି। ସେଇ ଯୋଉ ଜୋରଟା ଅଛି, ସେଇଟା କେତେ ପାଣି ହବ କ'ଣ, ବୁଡ଼ି ବାଡ଼ି ଯିବା କି କ'ଣ?
ଏପଟେ ତ ମୁଁ କେବେ ଆସିନି କେବେ। ଅରୁଣ ହେରିକା ଆଇଥିଲେ, ସାର ଆଣିକିରି ଯାହା ଲଗେଇଥିଲେ ଆଉ।
ଆଉ ବୁଡ଼ି ବାଡ଼ି ଯିବାନି ତ? ଆଁ?
ବୁଡ଼ିବା କ'ଣ, ଏପଟେ ତ ରାସ୍ତା କରୁଛନ୍ତି, କମ୍ ପାଣି ହେଇଗଲେ କରିବେ।
ଯୋଉଠି ଅଧିକା ପାଣି ହବ ମୋତେ କହିବ, ଆଉ ମୁଁ ପହଁରିବି। ଆଉ କ୍ୟାମେରା ଫ୍ୟାମେରା ସବୁ ଖୋଲି ଖାଲି ଦେଇକିରି। ଏଇଠି ଗୋଟେ ରାସ୍ତା ଥିଲା ବା, କୋଉ ସିଧା ରାସ୍ତା? ସେ ପାଣି ବୁଡ଼ୁନି? ଏ କୁଣ୍ଡା ପାଟୁଆ ଚଢ଼େଇ କହନ୍ତି, ସିଏ କାହାନ୍ତି? କୋଉଠି ଦେଖା ନାହାନ୍ତି ତ? ଆଁ, କୁଣ୍ଡା ପାଟୁଆ ଚଢ଼େଇବା।
ଅରୁଣ ହେରିକା ଯାଇଛନ୍ତି,
ଆଁ,
ଅରୁଣ ଯାଇଛନ୍ତି।
କି ଆଣିବା? କେତେ ପାଣି ତମେ ଆଗେ ଦେଖ, ମୁଁ କ୍ୟାମେରା ଖୋଲିବି। ଦେଖିପାରୁଥିବେ, ଆମ ଦାଦା ହେଇ ପଶିଗଲେ ପାଣି ଭିତରେ। କେତେ ପାଣି ହେଉଛି?
ଏତିକି ପାଣି ହବ, ଏତିକି ପାଣି ହବ।
ଆଁ, ସେତିକି?
ହଁ,
ଆଉ ତାହେଲେ ରୁହ, ମୁଁ ତମ ପାଖାପାଖି ଯାଏଁ ଟିକେ।
ମୋବାଇଲ ତୁ ହାତ ଉପରୁ ଟେକିକି ଆସିବୁ। ଆଉ ଏଇ କରେ କରେ ଆସିବୁ, ଏଇ ଧରାସରେ ଆସିବୁନି।
ପାଲ। ଆଁ,
ଏ ଧରାସ ଉପରକୁ ଏଇପଟକୁ ଆସିବୁ। ଏ ଧରାସଟା ଖାଲ ହେଇଯାଇଛି ତ, ବୁଝିଲ?
ହଉ, ଆଉ ମୁଁ ତ ବୁଡ଼ି ନଗଲେ ଗଲା ପାଇଲା। ଆଉ ପହଁରା ଶିଖିଛି ବା, ପହଁରା ଶିଖିଛି, ହେଲେ କିନ୍ତୁ ତ ଘାସ
ଧରାସ ଉପରକୁ ଆ। ହଁ, ସେଇ କରେ କରେ
ଆ ଦେହରେ ବିହନ କେମିତି ଦାଦା ଆଣିବା?
ଆଉ ମୁଣ୍ଡେଇକିନି ପଳେଇ ଆସିବା। ଆଉ
ହେ।
ଦେଖିବା କ'ଣ ହଉଛି, ଆଗେ ଏଇଠି ପଳେଇ ଆସ।
ଓ ବୋପା, କେତେ ପାଣି!
ଏ ଧରାସ ଉପରକୁ ଆ।
ହେ ପ୍ରଭୁ, ଏ କଇଁ ଫୁଲ ଏଇଠି ଦାଦା ହେଇଛି।
ହୁଁ, କଇଁ ଫୁଲ।
ଆଁ, ହେଇ କଇଁ ଫୁଲ, କଇଁ ଫୁଲ ହେଇଛି। ଦେଖିପାରୁଥିବେ ଆମେ କେତେ ପାଣିରେ ପଶିକି ଯାଉଛୁ। ଏଠି କେତେ ପାଣି ଦେଖିପାରୁଥିବେ, ବହୁତ ପାଣି। ପାଣି ଭିତରେ ଆମେ ପଶିକିରି ଯିବାକୁ ପଡ଼ୁଛି। ବିଲ ବାଡ଼ି କାମ ତ ସବୁ ସେଇଆ। ଆମେ ଉପରକୁ ଏବେ ଉଠି ପଇଲୁ। ବୋପା, ଖାଲି କାଦୁଅ କାଦୁଅ ଆଉ ପଙ୍କ। ଓହୋ, କାଦୁଅ ପଙ୍କ ଭିତରେ ଆମେ ଚାଲିଲୁ। ଚାଷ କାର୍ଯ୍ୟ। ଏ ବାବା, ଇଏ କ'ଣ ପାଣିରେ ବି କାଦୁଅ କ'ଣ ଏତେ ପାଚି ହେଇଯିବା?
ପୁରା ଉପର କମ ପାଣି ଅଛି, କାଦୁଅ ମିଶିକି ପାଚି ଯାଇଛି। ଆଉ ଖରା କେତେ ଜଣ
ଖରା ଜୋର ହେଉଛି ବା।
ଖାଇକିରି ତାକୁ ରୋଇବା ଲେଟ୍ ହଉଛି ନା ଆଉ।
ହୁଁ।
ଏଇପଟେ ଚାଲ। ବିଲ ଭିତରେ ପଶିଗଲେ ହିଡ଼ରେ ଗୋଡ଼ ଖସି ଯାଉଛି। ଓଃ,
ଗଡ଼େଇ ଗଡ଼େଇ ଯିବା, ସିଧା ସିଧା।
ହଁ, ଟିକେ ଭୁଲ ଭାଲ ହେଲେ ପଡ଼ିଯିବ ଯଦି ଗଲା, କ୍ୟାମେରା ଫ୍ୟାମେରା ସବୁ ଯିବ ଏକାଥରେ। ବୋପାଲୋ ଦାଦା, ନା ଯାଉଛି ତମ ସାଙ୍ଗରେ, କିନ୍ତୁ ଆଣି ପାଇଲା ଭଳିଆ ମୋତେ କାହିଁ ଲାଗୁନି।
ଜୋରାଇ ଖଣ୍ଡ ମୁଣ୍ଡେଇକିରି ଆଣିବୁ ଆଉ।
ଏଇ ଖାଲି ଇଏରେ ତ ଗୋଡ଼ ଏମିତି ପଶି ପଶି ଯାଉଛି। ବୋପାଲୋ ବାପା, ଏ ପାଣି ଯାଇ କମିବ କେବେ?
ସେ ଡିସେମ୍ବର ବେଳକୁ।
ଡିସେମ୍ବର? ଏତେ ଦିନ?
ହଁ, ନଭେମ୍ବର ବେଳକୁ କମି ଯାଇଥିବ, ଡିସେମ୍ବରଟା ଧାନ କଟାକଟି ଚାଲିବ।
ବାପା, ଏ ପାଣି ଯାଇ ଡିସେମ୍ବରରେ କମିବ, ସେତେବେଳକୁ ଧାନ ପାଚି ଯାଇଥିବ, ସେତେବେଳକୁ ଧାନ କଟାକଟି ହେବ। ଧାନ କଟାକଟି ବେଳକୁ ଆମର ଏଠୁ ପାଣି ସରିଯାଏ।
ଆଉ ଟିକେ ବୁଲେଇକି
ଦେଖନ୍ତୁ କିନ୍ତୁ ରୁଆ ହେଇଛି, କେତେ ସୁନ୍ଦର ମଞ୍ଜା ରୁଆ ହେଇଛି, ଦେଖିପାରୁଥିବେ ଗଛ କେମିତି ସୁନ୍ଦର ହେଇଛି। ଆଖି ତ ପାଇବନି, ଆମର ଏଠି ଏତେ ବିଲ, ଆମର ଆଖି ପାଇବନି, ବହୁତ ବିଲ ଏଠି ଆମର, ବହୁତ ବିଲ। ଦେଖନ୍ତୁ, ମାନେ ଆମର ନୁହଁ, କିନ୍ତୁ ଆମ ଗାଁ ଭାଇ ମାନଙ୍କ ବିଲ।
ବୁଦା ଖୋଲିଗଲାଣି ସବୁ ହେଇ ପିଲର ଦେଇ।
ହେଇ ପିଲର ଦେଇଦେଲେ, ମୁଁ ତ ଜାଣିନି, ସେ ଦାଦା ଆମର ଯାହା କହିବା କଥା।
ସାର ପଡ଼ିଛି ଆଉ।
ସାର ପଡ଼ିକି ଗଛ ପିଲର ଦେଇଦେଲେ। ପିଲର ମାନେ କ'ଣ, ଗଛ ମୂଳ ଷ୍ଟ୍ରଙ୍ଗ ହେଇଗଲାଣି ତ?
ଗଛ ମୂଳରୁ ଶାଖା ଶାଖା।
ଗଛ ମୂଳରୁ ଶାଖା ସବୁ ବାହାରିଲାଣି, ସାର ପଡ଼ିଛି। ଏପଟ ବିଲ ଦେଖନ୍ତୁ, ପାଦ ବି କାଟୁଛି ଦାଦା, ଜୋରେ ପାଦ କାଟୁଛି। ଏ ବାପା ହେରିଆ, ଆଜି ମୁଁ ବାଉଙ୍ଗିରେ ବାହାରିକି ଆଣିବି। ଆମ ସେ ଦାଦା ଧରିଛନ୍ତି ଦେଖନ୍ତୁ, ଦୁଇଟା କାନ୍ଧରେ ବାଉଙ୍ଗି, ବୋପାଲୋ, ଦୁଇଟା ବାଉଙ୍ଗି। ଦାଦା ଗୋଟେ କାନ୍ଧେଇ ଆଣିବେ, ମୁଁ ଗୋଟେ କାନ୍ଧେଇ ଆଣିବି। ବାପା ଆଉ ଆମ ଦାଦା ତଳି ଓପାରୁଛନ୍ତି, ଆମେ ଯାଉଛୁ ଏବେ ଆଣିବୁ। ରୁଆ ସଇଲେ ଦାଦା ବିଲ ଭିତରେ ଯେତେ ପଶିବେ ବିଲର,
ବଛା ବଛି କଲେ ଗୋଳି ପାଣି ଟିକେ ବାଜିବ।
ହଁ, ବିଲ ପାଣି ଯେତେ ଗୋଳି ହେବ ସେତେ ଫସଲ ଭଲ ହେବ। ହେଲେ କିନ୍ତୁ କାହା ପାଖରେ ସମୟ ଅଛି ଯେ ବିଲରେ ଆସି କାଦୁଅ କରିବ ପଶିକିରି? ଆମର କାମ ଅଛି ବୋଲେ ଆମେ ବିଲ ଭିତରେ ପଶି ଯାଉଛୁ। ଚାଲନା, ଏ ଦାଦା କ'ଣ କାନ୍ଧେଇଲେ ବା ଗୋଟେ ଦାଦା ଗୋଟେ ଆଣିଥିଲେ କି ବାଉଙ୍ଗି ଫାଉଙ୍ଗି ଆଣିଥିଲେ କି?
ବାଡ଼ି ଆଣିଥିଲେ, ସାର ପକାଉଥିଲେ।
ଆମର ଯେଉଁ ଜାଗାରେ ଏଇ ଧାନ ଗଛ ରୁଆ ହେଉଛି, ସେ ଜାଗାରେ ବାରହା ଅଛନ୍ତି। ବାରହା ସବୁଦିନ ବିଲରେ ଲୋକଙ୍କ ବିଲ ହିଡ଼ ସବୁ ତାଡ଼ି ନଷ୍ଟ କରିଦେଉଛନ୍ତି। ଦେଖନ୍ତୁ କେତେ ବଡ଼ ଗେଣ୍ଡାଳିଆ ଉଡ଼ି ଯାଉଛି, କେତେ ବଡ଼ ଗେଣ୍ଡାଳିଆ, 3-4 କିଲୋ ହେବ। କେତେ ବଡ଼ ବଗ ଦେଖ ଉଡ଼ିଗଲା। ଓହୋ,
ସାର ଏବେ ପଡ଼ିଛି କାଲି ପରଦିନ।
କ'ଣ କହିଲ?
ସାର ପଡ଼ିଛି କାଲି ପରଦିନ।
ଏଇଥିରେ ସାର ପଡ଼ିଛି କାଲି ପରଦିନ।
ଫେଣ ଫେଣ ହେଇଛି ସବୁ ଶୁଣିକି କାଟି।
ଏଇ ଯେଉଁ ଫେଣ ହେଇଛି ନା ସାର ପଡ଼ିଛି ଜାଣି ହେଇଯାଉଛି ନା କ'ଣ?
ହଁ, ଶୁଣିକି କାଟି ପକେଇଛି।
ଦେଖିପାରୁଥିବେ କେମିତି ଫେଣ ହେଇଛି, ଫେଣ ହେଇଛି। ସେ ଦାଦା ଯାହା କହିବା କଥା ଯେ ସାର ପଡ଼ିଛି ନା ଫେଣ ହେଇଯାଇଛି, ମାନେ ଶିଉଳି ସବୁ କାଟି ପକେଇବ, ଶିଉଳି କାଟି ପକେଇବ ସାର ଦି,
ହଁ, ସେ ଏସିଡ୍ ଅଂଶ ଶିଉଳି କାଟିବନି।
ସେ ଏସିଡ଼ ଅଂଶ ଯେଉଁ ରହୁଛି ସେ କାଟି ପକେଇବ। ଆଉ ଏଇଠି ତ ସାର ନ ମାରିଲେ ଧାନ ହେବନି, ଯାହା ହେଲେ ବି ସାର ମାରିବାକୁ ପଡ଼ିବ। ଓହୋ, କି କଷ୍ଟ ବୋପା! ମୁଁ ଯେତିକି ବାଟ କାଦୁଅରେ ଚାଲିକି ଆଇଲାଣି, ମୋ ଜୀବନରେ ଏଇଟା ମୋର ଫାଷ୍ଟ, କେବେ ବି ଏତେ କାଦୁଅରେ ଆସିନି। ଆମର ବିଲ ଯେତିକି ଅଛି ଭାଗକୁ ଦେଇଦିଅଉ, ତାର ଚଷା ଭାଇ ସେ ବିଲ ନେଇ ଚାଷ କରି ତାର ଯେତିକି ଧାନ ନେବା କଥା ନେବ, ଆମକୁ ଯେତିକି ଦେବା କଥା ଦେବ। ଆମର ଏଇ ବର୍ଷ ଚାଷ ହେଉଛି, କାହିଁକିନା ଚାଉଳ ଯେଉଁ ରେଟ୍ ହେଲାଣି, ଚାଷ ନ କଲେ ଚଳି ହେବନି। ଚାଲିଲୁ। ଓହୋ, ମୋ ଦାଦାଙ୍କ ସାଙ୍ଗରେ ବି ଚାଲିପାରୁନି। ସେ ଦାଦା କେତେ ଆଗରେ ହେଲେଣି, ମୁଁ ଜମା ଚାଲିପାରୁନି ତାଙ୍କ ସାଙ୍ଗରେ। ଓହୋ ପ୍ରଭୁ, କେତେ ହିଡ଼ ଦେଇ ଚାଲିବାକୁ ପଡ଼ୁଛି, କାଦୁଅ ପାଣି ପଙ୍କ ସବୁ। ଓହୋ, ଆମର ମୋ ଚ୍ୟାନେଲରେ ଯେତେ ସବୁ ବନ୍ଧୁମାନେ ଭିଡ଼ିଓ ଦେଖୁଥିବେ, ଚାଷ କାମ କେତେ କଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, କମେଣ୍ଟ କରିବେ, ମୋତେ କହିବେ। ଆମେ ନୂଆ ୟୁଟ୍ୟୁବର, ଆମେ ଏତେ ପୁରୁଣା ନୁହଁ ଯେ ଆମେ ସବୁ କିଛି ଜାଣିଛୁ। ଆମକୁ କମେଣ୍ଟ ମାଧ୍ୟମରେ କହିବେ ଆମର କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ହେଉଛି, ଜଣେଇଲେ ମୁଁ ନିଶ୍ଚିନ୍ତ ତାକୁ ସୁଧାରିବି। ଏବେ ଆଇଲୁ ଆମେ ହଳା ନେବୁ, ନାଇଁ ସରି, ଏବେ ବିହନ ନେବୁ। ହଳା କୁହନ୍ତି ଯେତେବେଳେ ଧାନ ଗଛ ହେଇଯାଏ ସେତେବେଳେ ତାକୁ ହଳା କହନ୍ତି। ଏବେ ଆକୁ କହନ୍ତି ବିହନ। ଇଏ ଏବେ ଯିବ ରୁଆ ହେବ, ତାପରେ ଧାନ ହେବ। ଧାନ ହେଲା ପରେ କାଟିଲା ପରେ ତାକୁ କୁହନ୍ତି ବିହନ। ଏ ମଝି ବନ୍ଧ ପାଖକୁ ଭଇଲେ ମଝି ବନ୍ଧ ପାଖକୁ ଗାଡ଼ି ଆସିବନି, ମଝି ବନ୍ଧ ପାଖକୁ ଗାଡ଼ି ଆସିପାରିବନି ଦାଦା। ଆମ ତଳା ସରିଯାଇଛି ମିଲା, ଆମେ ଆଉ ଗୋଟେ ଭାଇଙ୍କ ପାଖରୁ ତଳା ନେଉଛୁ। ଆମ ବିଲଠୁ ବହୁତ ଦୂର, ବହୁତ କଷ୍ଟ। ଦେଖନ୍ତୁ ଏ ବିଲରେ କେତେ ପାଣି ହେଇଛି, ତଳା ଖାଲି ଟିକେ ଟିକେ ଦେଖାଯାଉଛି।
ମୁଁ ତାକୁ ମାରି ମଝି କିଆରି ଗୋଟାଏ ଆସି ଅଧା ମାରିଦେଇଛି।
ଓହୋ ବୋପା,
ସେଇ ବିହନ। ହଁ,
ସେ ପାଣି ସବୁ ବୁଡ଼ିଥିଲା।
ମୁଁ ଆଇଲା ପାଣି ଛାଡ଼ିଲାଣି।
ପାଣି ଯେତିକି ବୁଡ଼ିଥିଲା ସବୁ ବୁଡ଼ିଥିଲା।
କମ ଉଠୁଥିଲା। କଣ କରିବା କହିଲ ଏ ବିହନକୁ ଏଇଖିଣା?
ଏଇଠିକି ନବା ବା।
ସେଇଠି ନେଲେ ସେଇଠୁ ନବା କେମିତି କଣ?
କଣ କେମିତି ନବ? ମଝିବନ୍ଧ କତିରୁ ଯିବନି?
ଗାଡ଼ି ଆସିପାରିବନି, ମଝି ବନ୍ଧୁ ଗାଡ଼ି ଆସିପାରୁନି ବା।
ମଝିବନ୍ଧ କତିକି ନ ଆସିଲେ ବନ୍ଧ ଦେହରେ ଦି ଯୋଡ଼ା ଭଇ ନେଇକିରି
ହଁ, ସିଟେଁ ଆସିବ, ପୁଣି ଇଠୁ ନବ ଏତିକି ପଭାଦା, ଇଠୁ ଯେତିକି ବାଟ ଇଏ ସେତିକି ବାଟ। ହଁ, ବୋପାଲ। ଓହୋ, ଟିକେ ଭୁଲ ଭାଲ ହବ ମାନେ କ୍ୟାମେରା ଫ୍ୟାମେରା ସବୁ ପଡ଼ିଯିବ।
କ'ଣ କରିବା, କୁଆଡ଼କୁ ଭୋଇବା? ଇଏ ହେଉଛି ତଳି, ଏଇ ହେଉଛି ବିହନ, ଆକୁ କହନ୍ତି ବିହନ। ଏଇ ଯାଇ ଲଗା ହେବ। ଆମ ବାପା ସେଠି ବସିକି ତଳି ଓପାଛନ୍ତି, ଆମ ଦାଦା।
ତମେ ଏଇ ସିଧା ପଳେଇଲି ମଝିରେ ଟେକି ଆଇଲି।
ହଁ,
ବିହନ ଏମିତି ନେଇକିରି ଏଇଠି ଥୋଇଦେଲ ମଝିବନ୍ଧ କତିରେ, ଥୋଇଦିଅ ମଝିବନ୍ଧ କତିରେ, ସେ ପାଣି ନେଇକିରି ଗଲେ
ମୋ ଗାଡ଼ି ବି ଆସିପାରିବନି। ଗାଡ଼ି ଆସିଥିଲେ ମୁଁ ଏକାଥରେ ନେଇ ପଳେଇଥାନ୍ତି।
କେତେ ବାଟ ତମେ ଇଏ ପାଣିରେ ପଶି ପଶିକା ନେଇକିରି ଉଠେଇବ ବନ୍ଧ ଦେବୁ।
ତୁ ଗୋଟେ କାମ କରିବା କି?
ସେ ହେଇଠି ମଝିବନ୍ଧ ଦେଖାଯାଉ।
କ'ଣ କରିବା?
ଏ ମଝି ବନ୍ଧ ଦେଖାଗଲେ କିଛି ନାହିଁ ଯେ, ବିହନ ଅଇକା ତା ଗାଡ଼ି ରହିଲା ସେଠି, ସିଏ ଅରୁଣ ଯଦି ଆସିବ ସିଏ ରହିବ ସିଆଡ଼େ, ସେଇଠୁ ଏଇଠି ଭୋଇକି ଆମେ ନେବା ଏଇଠିକି, ପୁଣି ଏଠୁ ନେବା ସେଠିକି।
ଆଉ ପୁଣି ମୁଁ ଆସିବି ପଶି ପଶିଆ ଗାଡ଼ି ନେବା ପାଇଁ?
ଓଇଟା ଭୋଇକିରି ତମେ ଓଇଟା ବଡ଼ ବସ ସାରିକିରି ଓଇଟା ନବ ରାଜ୍ୟର ବାଟ।
ସେମିତି ନେଇଯିବା ଆଉ
ଆଉ ଯଦି ନବ ଦି ଜୋରା 2 ଥର ଲେଖା ହବ, ଦି ଜୋରା ଲେଖା ଏଇଟା ଅଧିକ ଜମା ନିଅ ନା, ଜାଣିଲୁ? ବେଶୀ ନେଲେ ତମେ ଏ ପାଣି କାଦୁଅରେ ଚାଲିକିରି ଯାଇପାରିବ।
କ'ଣ କରିବୁ?
କ'ଣ କରିବା, ସେମିତି ନେବା ଆଉ। ଯେତେବେଳେ ଆଇଛେ ମାନେ ତାହେଲେ କଷ୍ଟ ମଷ୍ଟେ ନେବାକୁ ପଡ଼ିବ।
ତୁ ଗୋଟେ କାମ କର, ତୁ କମ ନେଇକିରି ପଳା, ଗାଡ଼ି ସେଠି ରଖିଦେଇକି ତଳା ଗାଡ଼ି ଆଣିକି ଆସିବୁ ଏପଟକୁ। ମୁଁ ଏ ବିହନ ସବୁ ଏପଟକୁ ଉଠେଇ ଦେଉଛି, ଏକା ତ ନେଇଯିବି ସେ ଇଏ ଯାକେ, ଗଡ଼ିଆ ଯାକେ।
କୋଉଠୁ?
ବାପା ହେରିକା ତାଙ୍କର ଇଆଡ଼େ ପଳେଇବେ, ଯାଇ ସେଠି ଖାଇବେ ହେଲା। ତାପରେ ତୁ ଆଇଲେ ଆମେ ତଳା
ନା ନା, ଖାଇବା ସମସ୍ତେ ସାଙ୍ଗ ହେଇ ଖାଇବା ନା ଆଉ।
ଜାଣିଲୁ? ମୁଁ ଜୀବନରେ ସତ କଥା ଏମିତିଆ ତଳା ମୁଁ କୋଉ ଦିନ ଉପାନି ନା, ଏମିତି ପାଣି କାଦୁଅରେ ଭୁସି ହେଇ ଆସିନି।
କ'ଣ ଭାରି ଇଏ କଷ୍ଟ, ତଳା ଉପରେ ଭାରି କଷ୍ଟ ନା କ'ଣ?
କ'ଣ ଇଏ ତଳା ତ ହେଇ ବାଗିଆ ଉପୁଡ଼ୁଛି।
ହଁ,
ବାଜା ପୁରା ତତେ ଦେଖାଉନି ଆଉ ମାନେ ସେ ନେଲେନି, ଫୋପାଡ଼ି ଦେଇକିନି ଦେଖିଲୁ ବାରିଆ ଗଦା କରିକି କିରେ।
ଇଏ ତ ଦାଦା, ଆ ଦେହରେ କେଇଟା ଲେଖା ଅଛି? କେଇ ବିଡ଼ା ଲେଖା ଏ ଯେଉଁ ବିହନରେ?
ସେ 6 କଡ଼ା ଲେଖା ବନ୍ଧା ହେଇଛି,
6 କଡ଼ା ମାନେ କ'ଣ କେଇଟା ବା?
6ଟା ବଡ଼ି।
ଓହୋ,
ବାପା ଏବାରେ ନେଇ ଯାଇପାରିବି।
ହଁ, ସେମିତି କଷ୍ଟ ମଷ୍ଟେ ନେବାକୁ ପଡ଼ିବ। ଆମ ଗାଡ଼ି ରହିଲା ଏପଟରେ ବା,
ଗାଡ଼ି ରହିଲା,
ମୋ ଗାଡ଼ି ରହିଲା ଏପଟରେ, ଖାଇବା ରହିଲା ଇଆଡ଼େ
ଖାଇବା କାହିଁ ଘିନି ଯାଉଛ?
ଆଉ।
ଆଉ କ'ଣ ତମେ ପୁଣି ଯିବ କ'ଣ କେମିତି କ'ଣ? ଆମେ କହିଲୁ ଏବାରେ ଆମେ ଯିବୁ। ତମେ ତମ ହିସାବରେ ଇଏ କରୁଛ। ଆଉ କହିଲି ତଳା ଏପଟେ ଉଠେଇଦେବା ବନ୍ଧକୁ।
ହଁ ବା, ସିଏ
ଯୋଉ ଖରା ହେଇଅ ନାହିଁ, ମୁଁ ଝାଟୁଆର ଚିକେନ ତାର ପଡ଼ିଥିଲା, ଚିକେନ ସେ ଶଳା ସବୁ ଯାକ ଉପାଡ଼ି।
ବାପା ଆଗକୁ କ'ଣ ସବୁ ଉଠେଇବ?
ତଳା ପାଇଛି ତାର
ସବୁ ଉଠେଇବ ଏଇ ଯୋଉ ବିହନ ସବୁ ଓପାରିବ ସବୁ?
କେତେ କହୁଛି ବା ସେଟା ହେଉଛି ପାଗଳ ଦାସ କିଆରି, ସେ ରୋଇବା ପାଇଁ ଆଣିଥିଲା, ସେ ଥୁଆ ହେଇଛି ସେଇଠି। ଆଉ
ଆଉ ତ ଛାଡ଼ ଛାଡ଼।
ବାସି ହେଲା। ହଁ, ନେଇଯିବା, ଆଉ କ'ଣ କରିବୁ? ପକେଇଦେବ ସେଇଠୁ, ଉଠେଇଦେବ ସେପଟକୁ ଗାଡ଼ିରେ
ସେ ଯୋଉ ବାଉଁଶ ବୁଦା ଲଗେଇଛି,
ଓ ଏ ଅନେଇଲୁ ସେ ବାଗେ କେତେ ବାଟ ଦେଖିଲୁ।
କୋଉ ବାଉଁଶ?
ବାଉଁଶ ବୁଦା ପକେଇନି ସିଏ ରାସ୍ତା।
ହେଇବା ସେଇଠି ସେ ରାସ୍ତା କରେ ସେଇଠି ପଡ଼ିନି, ତା ଜାଲ ଭିଡ଼ା ହେଇଛି ରବି ଦାସର ସେଇଠି ମାରିଦେବ।
ଏମିତି ସିଧା ସିଧା ଜୋର କରେ କରେ ଖାଲି ପଳେଇବା।
ଜୋର କର କର କ'ଣ ଯିବୁ? ଏମିତି ସଡ଼କ ଯିବୁ ତୁ।
ସେ ହଉ କାଦୁଅ ମାଦୁଅ ପଛେ ଆମେ ପଶି ସେମିତି କଷ୍ଟ ମଷ୍ଟ କରି ପଳେଇବୁ, ସେ ଦୂର ବାଟ ହଉ ପଛେ।
ତମେ ଜୋର ଜୋର ଜୋରାଇ ଜୋରାଇ ନେଇକିରି ଗଲୁ।
ହଁ ଦାଦା, ଚାହିଁଲେ ଯିବା ଦାଦା, ଚାଲ ଚାଲ।
ତୁ ମୁଣ୍ଡା ମୁଣ୍ଡା
ନା ନା ନା, ମୁଁ ଭାରେଇବି, ମୁଁ ବାଉଙ୍ଗିରେ ନେବି।
ଜୋରାଇ ଜୋରାଇ ଏଇଟା ବୋଲି ହବ ବୋଲି।
ଆଉ ଜୋର ତାକୁ ତୁ ବନ୍ଦ କରେ, ପଟେ ପଟେ ଧର ପୁରେଇକି ଚାଲେ।
ହଉ ଚାଲ। ଦେଖିପାରୁଥିବ, ଏଇ ମୋ ଭାଇ ପଛରେ କାନ୍ଧେଇକି ଆଣିକି ଯାଉଛି। ମୁଁ ବି କାନ୍ଧେଇକି ଆଣି ଆଇଲି, କିନ୍ତୁ ଆଉ ସୁଟିଂ କରି ହେଲାନି, ପାଣି କାଦୁଅ। ଆମ ଦାଦା ଆଗରେ ଚାଲିଛନ୍ତି, ଆମ ବାପା ଆସି ଗାଧେଇଲେଣି। ଯିବୁ ଏବେ ଖାଇବୁ। ପଳେଇ ଆସ, ବେଶୀ ଗାଧାଅ ନା, ଥଣ୍ଡା ଫଣ୍ଡା ଧରିବ। ଆମ ଦାଦା ଆସୁଛନ୍ତି। ହଁ, ହେଇ ମୋ ଭାଇ ହେଇ କାନ୍ଧେଇକି ଆଣି ଯାଉଛି।
ଅରୁଣ ଯିବି।
ତମକୁ ମୁଁ କହୁଛି ଭାଇ, ତମେ ଏ କଡ଼ାଟା ନେଲ ମୁଣ୍ଡା,
ମୁଁ ବା ସେ କଡ଼ା ଘିନିକି ଆଇଲି।
ଏଇ କଡ଼ାଟା କୋଉଠି ଗଲିବା?
ବହୁତ କଷ୍ଟ ଦେଖନ୍ତୁ, କାନ୍ଧେଇକି ଚାଲିଛି।
ଓ ସେଇ ଏଇ ଯୋଉ ବାଟରୁ 2 କଡ଼ା ଘିନିକି ଆଇଲି ବା ହେଇଠି।
ମୁଁ କାନ୍ଧେଇକି ଆଣି ଆଇଲି, କିନ୍ତୁ ଆଉ ସୁଟିଂ କରି ହେଲାନି।
ଏ କଡ଼ା ଜାଣିଛ? ସେ କଡ଼ା
ଏ କଡ଼ାଟା ଖାଲି ଦାନ୍ତ ଗିଲେଇବା। ଆଉ ଇଏ କଡ଼ାଟା ତମେ ସେଇ ତାରି ସାଙ୍ଗରେ ଉପରେ ହେଇଥା ନା, ଏଇଟା ବାସି ବିହନଟା ସେଠି ପାଗଳ ଦାସ।
ନା, ଏ ଯୋଉ
ଏତେ ପାଣି।
ଧୀରେ ଯାଅ, ଗୋଡ଼ ଖସିବ।
ଓଜନିଆ ବିହନ।
ଆଁ।
ସେ ବୁଆ
ଜେଜେ, ଗୋଡ଼ ଧରି।
ମୁଁ ବା ଖାଲି ବିହନ ନେଇକି ଆସିପାରୁନି।
ଜେଜେ, ଗୋଡ଼ ଧରି। ଜେଜେ, ଗୋଡ଼।
ନା, ଗୋଡ଼ କାଦୁଅ ଗଳି ଦେଖୁ, ଗଳି ପଡ଼ିବା, ଉଠିବନି ବା। ସେ ଯୋଉ କାଦୁଅ ଆଉ ଧୋଇ ହେବନି। ଆଉ ମୁଁ
ଆ ଧୋଇ ହେଇ ପଡ଼ି ପଳେଇ ଆସ ଏକାଥରେ।
କାଲି
ଖାଇବା ଆସି ବହୁତ ଟାଇମ୍ ହେଇଗଲାଣି।
କାଲି ରଖିବା ବାରିରେ ଥୋଇ ଦେଇଥାନ୍ତେ।
ମତେ ଭୋକ କଲାଣି।
ସେଇଠି ପାଇଥାନ୍ତେ କେତେବେଳେ ପାଆନ୍ତାନି।
ଭୋକ କଲାଣି? ଯିବା ଖାଇବା। ଆଁ।
ସେଇଠି କାଲି ସକାଳୁ ଭୋରୁ ଉଠିଥାନ୍ତେ, ଘିନିକି ଆଇଥାନ୍ତେ।
ସୁଇଟୁ ଓଦା ହନା, ସୁଇଟୁ ଓଦା ହନା।
ଏ କାଦୁଅ, ଗୋଡ଼ ଫସିଯିବେ।
ସିଧା କାଦୁଅ ଦେବୁ କାହିଁ ଠିଆ ହେଇଛୁ?
କାଦୁଅ ମା।
ତମେ କ'ଣ ଗାଧେଇକିରି ଲୁଗା ବଦଳେଇଲ କି?
ନାଇଁ।
ଆଉ
ବଦଳି।
ଅଙ୍କୁର, ଗାଧେଇ ପଡୁନା ଏଇଠି।
ନା, ଖାଲି ଧୋଇ ଦେଇ ପଡ଼, କଣ ଗାଧେଇବା, ପଳେଇ ଆସ।
ସେଇ ଓଦା ଥବ ଆଉ ଜମା।
ଧୀରେ ଧୀରେ ଆସ, ଗୋଡ଼ ଖସିବ।
ଏଇ ମୁଁ ଗୋଡ଼ ଧରିବି ଗାଈ।
ଆମ ଗାଁର ସବୁ ଗାଈ ପାଳିରେ ଆସିଛନ୍ତି। ଆମର ସେ ଜେଜ ଦେଖ ଉପରେ ବସିଛନ୍ତି। ଏ ଜେଜ ଆମର ଗାଈ ପାଳିରେ ଆସିଛନ୍ତି। ଜେଜ, ଯିବ କେତେବେଳେ ଘରକୁ? ଯିବ କେତେବେଳେ? ଯିବ କେତେବେଳେ ବା? ଟାଇମ୍ ହେଲାଣି ଆସିକି 2ଟା। ହଁ, 2ଟା ହେଲାଣି ବା। ଆହୁରି ଘଣ୍ଟାଇ। ଆସ, ଆମ ସାଙ୍ଗେ ଖାଇ ଦେଇକି ଯିବ। ଆଉ କୋଉଠି ଖାଇବ? ଆସ ବା। ଆ ଅରୁଣା, ଆ। ପଳେଇ ଆସ, ପଳେଇ ଆସ। ବାପା, ଦାଦା, ପଳେଇ ଆସ।
ଅରୁଣ ଦାଦା, ଆସ, ସାଇକେଲରେ ବସି।
ହେ, ସାଇକେଲ ନା ଆଉ କ'ଣ? ଆସେ, ଏତିକି ବାଟ ଚାଲି ଆ। ଆ। ହଁ, ସେ ବେଗ ଦାଦାକୁ ଦେଇଦେଲୁ, ଦାଦାଙ୍କୁ ଦେଇଦେ। ଆମ ଗାଁର ଗାଈ ପାଳି, କେତେ ଗାଈ ଦେଖ। ଷଣ୍ଢ ଆଇଲା କୋଉଠି?
ଓ ହେଇ ହେଇ ବା।
କାଇଁ?
ଓ ହେଇ।
ହଁ, ଆମ ଗାଁ ଗାଈ ପାଳି। ଏ ଆମ ଜେଜ, ମୋ ଭାଇ ସେପଟରେ ହେଇ ସାଇକେଲ କରୁଛି। ଆମେ ଏବେ ଯିବୁ, ଖାଇବୁ। ଭୋକ ହେଲେ ହଳା ଆଣିକି ଆଇଲୁ। ଆସ ଆସ। ଆ ଅରୁଣା, ଆ, ଖାଇକିରି ଯିବା, ଖାଇକି ଯିବା। ଇରେ, ମୁଁ ଖାଇବା ଆଣିକି ଆଇଛି ବା। ଇରେ, ମୁଁ ଖାଇବା ଆଣିକି ଆଇଛି ବା। ଆ ଆ, ଦେଲୁ ମୋତେ, ଦେଲୁ ସେ ବିହନ। ଚାବି ଗଳି ପଡ଼ିବ। ଆ।
ଦାଦା।
ପଳେଇ ଆସ। ସରିଗଲା। ଓଫୋ। ଆ ଅରୁଣା, ଖାଇଦେଇ ଯିବୁ ଆ। ଇରେ ଆ ବା।
ଖାଇଛନ୍ତି, ଆଉ ଖାଇବେନି।
ଆ, ଖାଇବା ମୁଁ ଆଣିଛି, ଆ ବା। ଚାଲ। ଓହୋ, ଟିକେ ବାବା ଧଇଲ ଏଇଟା। ଆସ। କେତେ ବିଲ ମଝିରୁ ହଳା ଆଇଲା ଦେଖିପାରୁଥିବେ, ବହୁତ ଦୂରରୁ। ମୁଁ ହଳା କାନ୍ଧେଇଥିଲା ବେଳେ ଆଉ ଭିଡ଼ିଓଟା କରିହେଲାନି, କାହିଁକିନା କାନ୍ଧେଇଥିଲା ବେଳେ ଆଉ ଧରିବି କେମିତି? ବାପା ଦାଦା ଆମର ଚାଲିଛନ୍ତି। ଏବେ ଯିବୁ ଆମେ ଖାଇବୁ ବିଲରେ। ବିଲରେ କ'ଣ ବାପା ବୋଉ ହେରିକା କହନ୍ତି ଖାଇଲେ ଭଲ ଲାଗେ। ଆଜି ମୁଁ ଖାଇବି ବିଲରେ ବସିକିରି ବାପା ହେରିକା ସାଙ୍ଗରେ। ଘରେ ଖାଇଲିନି, ପଳେଇ ଆଇଲି, ଭାତ ଆଣି ଆଇଲି। ବାପାଙ୍କ ପାଖରୁ ଯାଇ ହଳା ଆଣିକି ଆଇଲି। ଏବେ ଯିବି ଖାଇବି। ହଉ, ଯାଉଛି, ଖାଇବା ଭିଡ଼ିଓ ଆପଣଙ୍କ ପାଖରେ ଦେଖେଇବି। ଖାଇଦି, ମୁଁ ଅଧିକା ଆଣିଛି, ନ ଖାଇ। ଖୋଲ ବା, ତମେ ତାକୁ ଖୋଲିଲେ ପତ୍ର ଭଳିଆ ଖୋଲ।
ସେ ସାଡ଼ୁ ବସ।
ଗୋବର ସେଠି ଅଛି।
ଇଲୋ କୋଦାଳଟା।
ଥାଉ, ସେ ବସୁନା, ଏପଟକୁ ବସୁନ।
ଏଠି ଜଣେ ବସ, ସେଠି ଜଣେ ବସ।
ନାଇଁ ନାଇଁ, ଏଇଠି ଗୋଟେ ଜାଗାରେ ଏମିତି ଏକାଥରେ ବସ। ତମେ ସେଇଠି ଦୁଇ ଜଣ, ତମେ ଦାଦାଙ୍କ ତମର ବସ, ଆମେ ବାପା। ଏ ସୁଇଟି ଏପଟକୁ ଆ, ସୁଇଟି ଏପଟକୁ ଆ।
ଧର ଜେଜେ, ଧର।
ଏପଟକୁ
ଏଇଠି ଏଇଠି ରଖ, ସେଇଠି ରଖ। ଜେଜ ହରିଆ ଦିଏ, ଜେଜ ହରିଆ ପତ୍ର ଦିଏ, ଜେଜ ହରିଆ ପତ୍ର ଦିଏ,
ସାଇଡ୍ କରିଦିଅ।
ସାଙ୍ଗରେ
ଜେଜ ହରିଆ ପତ୍ର ଦିଏ ବା।
ନିଅ।
ମୁଁ ନହେଲେ ଏଇଥିରେ ବସି ପଡ଼ିବି।
ହଁ ଦିଏ। ହଁ, ନାଇଁ ବା, ସେ ପତ୍ର ଇଏ କରୁନା ମୁଁ। ହଉ, ତମେ ପତ୍ର ଖାଇଲେ ଭଲ ହୁଅନ୍ତା କିନ୍ତୁ।
ବସିଲେ ବସ ବସ।
ଏପଟକୁ ଆ ସୁଇଟି, ଏପଟକୁ ଆ, ଆହୁରି ପାଖକୁ ବସ ବା। ବାପା, ତମେ ଆହୁରି ପାଖକୁ ବସିଲ।
ମୁଁ ଏଇଠି ଅଛି।
ଭଲ ହବ ବସ।
ପାଖକୁ ମୁଁ ଟିକେ ବସ।
ନାଇଁ ନାଇଁ, ସେ ତା ଜେଜ ବସିବେ, ତାହେଲେ ଜେଜ ବସିବେ।
ତମେ ଏତେ ସପଟା କରନା ବିଲ କାମରେ
ଖୋଲିଲ, ଖୋଲ,
ଏଇଠି ଏଇଠି
ଖାଇବ ତ ଖାଇଦବ ବିଲ
ଖୋଲ ବା,
କଣ
ବାଡ଼ିରେ ଗୋଡ଼ ହାତ
ଖୋଲୁନା।
ଏଇଠି ପାରି ପତ୍ର ପକେଇଛି।
ନଗେଇକି।
ହଁ
ତମ ବାଇଶ
ହଁ, ବସ।
ମୁଁ ଚପଲ ପକେଇବି।
ହଁ, ଚପଲ ପକେଇ ବସନ୍ତିନି, ତଳେ ବ।
ନିଅ। ଇଏ କାହାର?
ସେଇଥିରେ ସବୁ ଦାଦାଙ୍କର ଆମର ସେଇଥିରେ ସବୁ ପଇଛି।
ଦେ ଆଉ ଗୋଟେ
ଖୋଲିଲ।
ଖୋଲ।
ଆଇଁଷ ବୋଧେ ନା?
ହଁ ହଁ, ତମେ ଆଇଁଷ ଖାଇବନି କି? କାଇଁ? ଏ ଆଇଁଷ ଶୁଖୁଆ ଭଜା ଆଣିଛି ବା।
ଆଜି ମଙ୍ଗଳ।
ତରକାରୀ ତରକାରୀ ଭାତ।
ଆଁ, ନାଇଁ, ତା ଦେହରେ ଖାଲି ଭାତ।
ଜେଜ, ତାକୁ ଖୋଲ।
ହଁ, ସେ ଆମରି ସବୁ ଯାକ ଟିଫିନ। ଖୋଲ ବା ସୁଇଟି, ଖୋଲ ବା।
ଆଉ କ'ଣ ଅଛି?
ଖୋଲୁ ନା
ତା ଦେହରେ ଆଉ କ'ଣ ଅଛି?
ତା ଦେହରେ ଲେମ୍ବୁ ହେରିକା ଅଛି ବା, ଲେମ୍ବୁ ଲଙ୍କା।
ନିଅ,
ଧର ଲୁଣ।
ହେଇଗଲା ଭାତ।
ଅରୁଣଟା କଣ ଆଇଲାନି କଣ?
ଭାତ ନିଅ,
ଇଏ ହେଲା ଲଙ୍କାଗୁଣ୍ଡ।
ଭାତ ନିଅ।
ଖାଇଦିଅ, ଖାଇଦିଅ।
ଖା।
ବିଲ ମଝିରେ ଆମର ଖିଆ ଚାଲିଛି। ଦାଦା ହେରିକା ଖାଉଛନ୍ତି, ବାପା ଖାଉଛନ୍ତି, ମୋ ଝୁଆ ଆଇଛି ଆମ ସାଙ୍ଗରେ, ବସି ଖାଉଛି।
ଭଲ ଲାଗୁଛି।
ଏଇ ଶୁଖୁଆ ଭଜା ଆସିଛି।
କ'ଣ ଶୁଖୁଆ ଏଇଆ ଥୁଆ ହେଇଛି।
ଖାଉନୁ।
ଆମର ଏବେ ଖିଆପିଆ ସରିଗଲା।
କ'ଣ ହବ ଏଇଟା?
ବାପା ହେରିକା ଏବେ ବିଲକୁ ଯିବେ। ଦାଦା ହେରିକା ବାହାରିଲେ ପାଣି ଫାଣି ପୂରେଇକିରି ଯିବେ ବିଲକୁ।
ହାଇ।
ଆମେ ଏବେ ଘରକୁ ଯିବୁ।
ଆମେ ଏଇଟା କୋଉଠି ଏଇଠି
ଆମର ଚାଷ କାମର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ମୋ
କୋଉ ପଇଁଆ? ସେ ପଇଁଆ ଥାଉ, ସେ କାଲିକି। ଅପର ପଟ ରହିବା ଆଗେ।
ଭିଡ଼ିଓରେ ମୋତେ କମେଣ୍ଟ ଦେବେ,
ପାଇଯାଇଛି ସେ ପଇସା।
ଲାଇକ୍ କରିବେ।
ସେ ପଇଁଆ ସେପଟକୁ ଆଉ ଯିବାର ନାହିଁ।
ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସେପଟୁ ମାଟି ଯାଇଛି, ତମେ
ରହିଲି ସାଙ୍ଗମାନେ। ବହୁତ କଷ୍ଟ ଭିଡ଼ିଓ ବନେଇବା, କାଦୁଅ ପାଣି ପଶି ବହୁତ କଷ୍ଟ,
ହଁ,
ଏବେ ବି ଖରା
ବହୁତ କଷ୍ଟ।
ଯିବାର ନାହିଁ, ଯାହା ଏଇଠି ନାଟକ କରିବ।
ହେଇଛି ଜୋରେ।
ଖରା ବି ଆଜି ଜୋରେ ଖରା ହେଉଛି, ମେଘ ନାହିଁ। ଯାହା ମେଘ ନାହିଁ ବୋଲେ ଟିକେ ଭିଡ଼ିଓ ଟିକେ କରିହେଲା, ନହେଲେ ଭିଡ଼ିଓ କରିବା ଅସମ୍ଭବ। ବିଲ ଭିତରେ ପଶିକିରି ବହୁତ କଷ୍ଟ। ମୋ ଝୁଅ ଆଜି ମୋ ସାଙ୍ଗରେ ଆସିଥିଲା। ଦେଖିପାରୁଥିବେ, ଆମର ସେଠି ଠାକୁର ଅଛନ୍ତି, ବାଙ୍କେଶ୍ୱରୀ ମହାଦେବ।
ଯାଉଛନ୍ତି।
ହଉ ଯିବା। ଏଇ ମୋ ଗାଡ଼ି ବି ସେଠି ଥୁଆ ହେଇଛି, ଏକାଥରେ ଆମେ ଯିବୁ। ଦାଦା ଆମର ଠିଆ ହେଇଛନ୍ତି। ଖରା ଜୋର ହେଲାଣି। ହଉ ସାଙ୍ଗମାନେ, ଆମେ ରହିଲୁ। ଚେଷ୍ଟା କରିବି ଆଉ ଗୋଟେ ଆମର ଏଇ ଚାଷ ଉପରେ ଗୋଟେ ଭିଡ଼ିଓ ଆଉ ଗୋଟେ କରିବା ପାଇଁ। କଷ୍ଟ ତ ହେଉଛି, ପାଣି କାଦୁଅରେ ପଶି ଯିବା ଗଲାବେଳକୁ, ଆକୁ ଯେଉଁ କାନ୍ଧେଇକି ଆଣିବା ଯେଉଁ କଷ୍ଟ। ହଉ, ରହିଲି ସାଙ୍ଗମାନେ।